କର୍ଣ୍ଣାଟକ ରାଜନୀତିରେ ବଡ଼ ହଲଚଲ। ସିଏମ୍ ସିଦ୍ଧରାମୈୟା ଏବଂ ଶିବକୁମାର ବ୍ରେକଫାଷ୍ଟ ବୈଠକ, ନେତୃତ୍ୱ ପରିବର୍ତ୍ତନ ନେଇ ଆଲୋଚନା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ଯାଇପାରନ୍ତି ସିଦ୍ଧରାମୈୟା, ଶିବକୁମାର ସମ୍ଭାଳି ପାରନ୍ତି ମଙ୍ଗ। ପୋଡ଼ି ଦେଲେ ପୁଳା ପୁଳା ମେଡିସିନ। ଗଞ୍ଜାମ ଦିଗପହଣ୍ଡି ପାତ୍ରପୁର ମେଡିକାଲ ପରିସରର ଘଟଣା। କିଛି ମେଡିସିନର ଅବଧି ଶେଷ ହୋଇନଥିବା ଅଭିଯୋଗ। କିଏ ଓ କାହିଁକି ପୋଡ଼ିଦେଲା ଏତେ ଔଷଧ, ଉଠିଲା ପ୍ରଶ୍ନ। ଆଜି 12 ଘଣ୍ଟିଆ ଜୟପୁର ବନ୍ଦ। ପେପର ମିଲ୍ ପୁନଃ କାର୍ଯ୍ୟକ୍ଷମ ଦାବିରେ ବନ୍ଦ ଡାକରା ଦେଇଛି ବିଜେଡି। ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ଅନୁଷ୍ଠାନ। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ଅନ୍ୟ ଦୋକାନ ବନ୍ଦ, ଗାଡ଼ି ଚଳାଚଳ ଠପ୍। ପାନୀୟ ଜଳ ପାଇଁ ରାସ୍ତାରୋକ। ଗରା ବାଲ୍ଟି ଧରି NH 655 ଅବରୋଧ କଲେ ଶହ ଶହ ମହିଳା। ଢେଙ୍କାନାଳ ହିନ୍ଦୋଳ ବଡ଼ବାହାଳ ଗାଁ ଲୋକଙ୍କର ଆନ୍ଦୋଳନ। ସମସ୍ୟାର ସମାଧାନ ପ୍ରତିଶ୍ରୁତି ପରେ ହଟିଲା ଧାରଣା। କଟକ ଡମପଡ଼ା ଜାତମୁଣ୍ଡିଆ ଗାଁରେ ବୁଲୁଛନ୍ତି 5 ଟିକିଆ ହାତୀପଲ। ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ପଲରେ 2ଟି ଛୁଆ ହାତୀ ଥିବାରୁ ଘଉଡ଼ାଇବାରେ ହେଉଛି ସମସ୍ୟା। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।